ଡ୍ରାଇଭରଙ୍କୁ ଚାପିଦେଲା ଟ୍ରକ୍। ପାରାଦୀପ ପୋର୍ଟ ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା ଘଟିଛି। ଏକ ବ୍ରେକଡାଉନ୍ ହାଇବାକୁ କାମ କରୁଥିବା ବେଳେ ଚାପିଦେଲା ଆଇରନ୍ ବୋଝେଇ ଟ୍ରକ୍। ବନ୍ଦରର ସମ୍ମୁଖରେ ଘଟିଛି ଦୁର୍ଘଟଣା। ହାଇବା ଗାଡ଼ି ଖରାପ ହେବାରୁ ଦୁଇ ଜଣ ଡ୍ରାଇଭର ଗାଡ଼ିର କେବିନ୍ ଭିତରେ ପଶି କାମ କରୁଥିଲେ। ଏହି ସମୟରେ ଏକ ଆଇରନ୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ହାଇବାକୁ ଧକ୍କା ଦେଇଥିଲା। ଫଳରେ କ୍ୟାବିନ୍ ଭିତରେ ହାଇବା ଡ୍ରାଇଭର ଦୁଇ ଜଣ ଚାପି ହୋଇଯାଇଥିଲେ। ଅନ୍ୟ ଡ୍ରାଇଭରମାନେ ତାଙ୍କୁ ସେଠାରୁ ବାହାର କରି ସଙ୍ଗେ ସଙ୍ଗେ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଦୁଇ ଡ୍ରାଇଭର ହେଲେ ରତ୍ନାକର ସ୍ୱାଇଁ ଓ ଚନ୍ଦନ ଜେନା। ଧକ୍କା ଦେଇଥିବା ଆଇରନ୍ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏ ଘଟଣାକୁ ନେଇ ବନ୍ଦର ନିଷିଦ୍ଧାଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସୁଦର୍ଶନ ବିଶ୍ୱାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଦର୍ଶନ, ସ୍ଥିତି ବର୍ତ୍ତମାନର କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉ ଗତକାଲି ରାତି 2ଟା ବେଳେ ଯୋଉ ଅଘଟଣ ଘଟିଗଲା, ଘଟଣା ନେଇ ପାରାଦୀପ ଯୋଉ ପୋର୍ଟର ବନ୍ଦର ନିଷିଦ୍ଧାଞ୍ଚଳ ଅଛି, ସେ ଏରିଆରେ ଯୋଉ ଡ୍ରାଇଭର ରହିଲେ, ଡ୍ରାଇଭର ମାନେ ଚାପା ଉତ୍ତେଜନା ସୃଷ୍ଟି କରିଛନ୍ତି। ସେମାନେ ସେଠାରେ ହଟ୍ଟଗୋଳ କରୁଛନ୍ତି। ଘଟଣା ଯଦି ଦେଖିବା, କାଲି ରାତି 2ଟା ସମୟରେ ଦୁଇ ଜଣ ଡ୍ରାଇଭର, ଯୋଉ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଡ୍ରାଇଭର ରହିଲେ, ରତ୍ନାକର ସ୍ୱାଇଁ ଓ ଚନ୍ଦନ ଜେନା, ଗୋଟେ ହାଇୱା ଗାଡିର ବ୍ରେକଡାଉନ ହବା ଫଳରେ ଇଏ ଦୁଇ ଜଣ କେବିନ ଭିତରେ ପଶିକିରି ଗାଡିକି ମରାମତି କରୁଥିବା ସମୟରେ ବନ୍ଦର ନିଷିଦ୍ଧାଞ୍ଚଳର ଯୋଉ ରହିଲା ଆଇଟେନ ବର୍ଥ ଭିତରେ ଗୋଟେ ଆଇରନ୍ ଗାଡି ଦ୍ରୁତ ଗତିରେ ଆସି ଆଙ୍କୁ ପିଟିଥିଲା, ଯାହା ଫଳରେ କେବିନଟି ଉଡିଯିବା ସହିତ ଏଇ ଯୋଉ କେବିନ ଭିତରେ ଏଇ ଦୁଇ ଜଣ ଡ୍ରାଇଭର ଯୋଉ କାମ କରୁଥିଲେ, ଇଏ ଟୋଟାଲ ଚାପି ହେଇଯାଇଥିଲେ ତା ଭିତରେ। ଘଟଣାସ୍ଥଳରେ ଅନ୍ୟ ଯୋଉ ଡ୍ରାଇଭର ମାନେ ରହିଲେ, ତାଙ୍କୁ ଉଦ୍ଧାର କରି 18 ବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଓ ଘଟଣାସ୍ଥଳରେ ଯୋଉ ଆଇରନ୍ ଡ୍ରାଇଭର ରହିଲେ, ଆଇରନ୍ ସେ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହେଇଛି ଓ ଡ୍ରାଇଭର ମାନେ ହରତାଳ କରୁଥିବା ଯାହା ବନ୍ଦର ନିଷିଦ୍ଧାଞ୍ଚଳ ଭିତରୁ ଯାହା ଆମକୁ ସୂଚନା ମିଳୁଛି।
ବିଲକୁଲ, ଏ ଯେଭଳି ସ୍ଥିତି ବର୍ତ୍ତମାନ ରହିଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି ସୁଦର୍ଶନ। କିନ୍ତୁ ଏ ଘଟଣା ଘଟିବା ପରେ କିଛି ଦାବି ରହୁଛି କି?
ଯାହା ଏବେ ସୂଚନା ଅଛି ଯେ ଏବେ ସୁଦ୍ଧା କୌଣସି ଡ୍ରାଇଭର ମାନଙ୍କର କୌଣସି ଦାବି ନାହିଁ। ବନ୍ଦରର ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏତେବେଳେ ଯାଏ ଡ୍ରାଇଭର ମାନଙ୍କ ଭିତରୁ କୌଣସି ଦାବି ନେଇ କୌଣସି ଆଲୋଚନା ହେଇନି। ଯେହେତୁ ଯୋଉ ଡ୍ରାଇଭର ଫେରାର ହୋଇଯାଇଛନ୍ତି, ସେ ଡ୍ରାଇଭରଙ୍କୁ କେମିତି ଧରାଯିବ ଓ ଧରାଯିବା ପରେ ହିଁ ଯାହା ଦାବି ରହିବ, ଏ ନେଇକି ଡ୍ରାଇଭର ମାନେ ବନ୍ଦର ନିଷିଦ୍ଧାଞ୍ଚଳ ଭିତରୁ ଯାହା ସୂଚନା ମିଳୁଛି।
ଡ୍ରାଇଭର ବିଷୟରେ କିଛି ପତା ଲଗେଇଲାଣି ପୋଲିସ? କଣ କହୁଛି ଏ ନେଇ?
ଏତେବେଳେ ଯାଏ କୌଣସି ସୂଚନା ଏତେବେଳେ ଯାଏ ଆସିନାହିଁ। ପୋଲିସ ସେମାନଙ୍କ ସହିତ ଆଲୋଚନା କରୁଛି। ଯୋଉ ବନ୍ଦର ପୋର୍ଟ ଭିତରେ ଯୋଉ ରହୁଛି ପ୍ଲଟ ଭିତରେ ଯୋଉ ମାଲ ଲୋଡିଂ ଅନଲୋଡିଂ, ସେ କାମ ଯେହେତୁ ବନ୍ଦ ହେଇଛି, ସେ କାମକୁ କେମିତି ଆଗକୁ ନିଆଯିବ ସେଥିପାଇଁ ଏତେବେଳେ ଯାଏ ଡ୍ରାଇଭର ମାନଙ୍କୁ ବୁଝାସୁଝା କରିବା ପରେ କାମ କେମିତି ଆରମ୍ଭ ହବ, କାମ ଆରମ୍ଭ ପରେ ଦାବି ନେଇ ଆଲୋଚନା ହବା ନେଇ ଯାହା ସୂଚନା ଆସୁଛି।
ଓକେ, ବିଲକୁଲ, କିଭଳି ଭାବେ ସ୍ଥିତି କି ସୁଧରାଯିବ, କାରଣ ଯଥାଶୀଘ୍ର ଇଏ ସିଚୁଏସନ କାମ ବନ୍ଦ ମଧ୍ୟ ରହିଛି, ତେଣୁ ସେ ଉପରେ ଅଧିକ ଫୋକସ୍ ଦିଆଯାଉଛି। ତ ଅନ୍ୟପଟେ ଯେଉଁ ଡ୍ରାଇଭର ଏଭଳି କାଣ୍ଡ କରିଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ ରହିଛି, ପୋଲିସ ମଧ୍ୟ ଆଲୋଚନା କରୁଛି। ସୁଦର୍ଶନ ବିଶ୍ୱାଳ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଧନ୍ୟବାଦ ସୁଦର୍ଶନ।